ପଞ୍ଜୀକରଣର ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। ସମବାୟ ଅଧିକାରୀ ଓ ଆରଏମସି ଅଧିକାରୀଙ୍କୁ ପଞ୍ଚାୟତ ଗୃହ ଭିତରେ ରଖି ତାଲା ପକାଇଦେଲେ ଉତ୍ତ୍ୟକ୍ତ ଚାଷୀ। ଏପରି ଘଟଣା ଘଟିଛି ବିଷମକଟକ ସମବାୟ ସମିତି ଅନ୍ତର୍ଗତ ହାଡ଼ମୁଣ୍ଡିଗୁଡ଼ା ଧାନମଣ୍ଡିରେ। ଧାନ ବିକ୍ରି କରିବା ପାଇଁ ଆସିଥିଲେ ଚାଷୀ। ପଞ୍ଜୀକରଣ ହୋଇନଥିଲେ ଧାନ ବିକ୍ରି କରିପାରିବେ ନାହିଁ ବୋଲି ସମବାୟ ଅଧିକାରୀ କହିବାରୁ ଦେଖାଦେଇଥିଲା ଚାଷୀଙ୍କ ମଧ୍ୟରେ ଉତ୍ତେଜନା। ପଞ୍ଜୀକୃତରୁ ବାଦ୍ ପଡ଼ିଥିବା ଚାଷୀ ଉତ୍ତ୍ୟକ୍ତ ହୋଇ ଧାନ ବିକ୍ରି ନ ହେବାରୁ ବିଷମକଟକ ସମବାୟ ସମିତି ଅଧିକାରୀ ଓ ଆରଏମସି ଅଧିକାରୀଙ୍କୁ ପଞ୍ଚାୟତ ଗୃହ ଭିତରେ ରଖି ତାଲା ପକାଇ ଦେଇଥିଲେ। ମିଳିଥିବା ଖବର ଅନୁସାରେ ବିଷମକଟକ ସମବାୟ ସମିତିରେ ସର୍ବମୋଟ 5100 ଚାଷୀ ଥିବାବେଳେ ମାତ୍ର 1615 ଜଣ ଚାଷୀଙ୍କର ପଞ୍ଜୀକୃତ ହୋଇଛି। ଆଉ 3485 ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଥିବାରୁ ଧାନ ବିକ୍ରି କରିବା ନିମନ୍ତେ ଅଧିକାରୀ ମନା କରିଥିଲେ, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୀର୍ଘ 2 ଘଣ୍ଟା ପରେ ଉତ୍ତେଜନାର ଖବର ପାଇ ଘଟଣାସ୍ଥଳରେ ମୁନିଗୁଡ଼ା ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ରାୟଗଡ଼ାରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।